କେଉଁ ଶ୍ରେଣୀରେ ପିଲା ପଢ଼ିବେ ଇଂରାଜୀ? ପ୍ରଥମ ଶ୍ରେଣୀରୁ ସମସ୍ତ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ସ୍ପୋକନ୍ ଇଂଲିଶ ଶିକ୍ଷା ଦିଆଯିବା ନେଇ ଗଣଶିକ୍ଷା ବିଭାଗର ଘୋଷଣା ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି କହିଛି, ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏହାର ପୁନର୍ବିଚାର କରାଯିବା ଉଚିତ।
ପ୍ରଥମ ଶ୍ରେଣୀରୁ ଆମେ ଘଟଣା ହେଉଛି ସ୍ପୋକନ୍ ଇଂଲିଶ ଶିକ୍ଷା କଥା କୁହନ୍ତୁ, ଆମେ ଯେଉଁ 101ଟି ସ୍କୁଲ ସମଗ୍ର ରାଜ୍ୟରେ, ପ୍ରାୟ ପ୍ରତି ଜିଲ୍ଲାରୁ ତିନି ତିନିଟି ସ୍କୁଲ ଏବଂ ଯେଉଁଗୁଡ଼ିକ ମ୍ୟୁନିସିପାଲିଟି ଏବଂ କର୍ପୋରେସନ୍ ମାନଙ୍କରେ ଅଛି ସେଠୁ ସ୍କୁଲ, 101ଟି ସ୍କୁଲ ସ୍କୁଲ ଅଫ୍ ଏକ୍ସେଲେନ୍ସରେ ଆମେ କରିବା ପାଇଁ ଚାହୁଁଛୁ।
ପ୍ରଥମ ଶ୍ରେଣୀରୁ ସ୍ପୋକନ୍ ଇଂଲିଶ ଆରମ୍ଭ ହେଲା ରାଜନୈତିକ ବୟାନବାଜି। ଏଣିକି ପ୍ରଥମ ଶ୍ରେଣୀରୁ ସମସ୍ତ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସ୍ପୋକନ୍ ଇଂଲିଶ ଶିକ୍ଷା ଦିଆଯିବା ନେଇ ଗଣଶିକ୍ଷା ବିଭାଗର ଘୋଷଣା ପରେ ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ପ୍ରକୃତରେ ପ୍ରଥମ ଶ୍ରେଣୀରୁ ଛାତ୍ରଛାତ୍ରୀମାନଙ୍କୁ ସ୍ପୋକନ୍ ଇଂଲିଶ ଶିକ୍ଷା ଦେବା ଉଚିତ କି ନୁହେଁ, ସେ ନେଇ ଚାଲିଛି ବିବାଦ। ସରକାରଙ୍କ ଏହି ପଦକ୍ଷେପ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ପୁନର୍ବିଚାର କରିବା ଉଚିତ ବୋଲି କହିଛି ବିଜେପି।
ଇଂରାଜୀ ଶିକ୍ଷା ନିଶ୍ଚିତ ଭାବରେ ଦରକାର ଅଛି, କିନ୍ତୁ ତାର ମାନେ ନୁହେଁ ଯେ ପ୍ରଥମ ଶ୍ରେଣୀରୁ ଯଦି ଇଂରାଜୀ ଶିକ୍ଷା ଦେବେ, ଇଏ କ'ଣ ପବ୍ଲିକ ସ୍କୁଲ ସାଙ୍ଗରେ କମ୍ପିଟ୍ କରୁଛନ୍ତି? ମୋ କହିବା କଥା ହେଲା, ତେଣୁକରି ଯେଉଁ କଥା ଅଛି, ନିଜର ମାତୃଭାଷାକୁ ଗୁରୁତ୍ୱହୀନ କରିକି ଯଦି ଇଂରାଜୀ ଶିକ୍ଷା ଦେବା ପ୍ରକ୍ରିୟା ଯେଉଁ ଆରମ୍ଭ କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ନିଷ୍ପତ୍ତି। ମୁଁ ଭାବୁଛି ସରକାର ତା ଉପରେ ତୁରନ୍ତ ପୁନର୍ବିଚାର କରିବାର ଆବଶ୍ୟକତା ଅଛି।
କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ସରକାରଙ୍କ ଘୋଷଣାକୁ ବିରୋଧ କରିଛି। ଓଡ଼ିଆ ପିଲାଙ୍କ କ୍ଷେତ୍ରରେ ମାତୃଭାଷାର ବେଶ ଗୁରୁତ୍ୱ ରହିଛି, ତେଣୁ ଏହା ଉପରେ ଫୋକସ୍ ରହିବା କଥା ବୋଲି କହିଛି କଂଗ୍ରେସ।
ମାତୃଭାଷା ଯିଏ ନିଜ ଘରକୁ ଭଲ ନ ପାଇଛି, ନିଜ ଭାଷାକୁ ଭଲ ନ ପାଇଛି, ନିଜ ପରିବାରକୁ ଭଲ ନ ପାଇଛି, ସେ ତା ଜୀବନରେ କିଛି କରିନି, ଖାଲି ଡ୍ରାମା କରିଛି।
ବିଜେପି ଓ କଂଗ୍ରେସର ସମାଲୋଚନାକୁ କଟାକ୍ଷ କରିଛି ବିଜେଡି। ରାଜ୍ୟ ସରକାରଙ୍କ କୌଣସି ଭଲ ନିଷ୍ପତ୍ତିକୁ, ଭଲ ଯୋଜନାକୁ ବିରୋଧ କରିବା ବିରୋଧୀ ଦଳର କାମ ବୋଲି ସେମାନେ ଭାବି ନେଇଥିବା କହିଛି ବିଜେଡି।
ସରକାର ଯାହା କରିବେ, ବିରୋଧୀ ଦଳଙ୍କୁ ସେଇଟା ଖରାପ ଦେଖାଯିବ। ଇଂରାଜୀର ଆବଶ୍ୟକତା ଅଛି। ପ୍ରଥମରୁ ସରକାର ଅନୁଭବ କରିଛନ୍ତି ଯେ ଇଂରାଜୀର ଆବଶ୍ୟକତା ଅଛି, ତେଣୁ ସରକାର ସେ କଥାକୁ ପ୍ରଚଳନ କରିବାକୁ ଯାଉଛନ୍ତି। ଯାହା ସରକାର କରିବେ, ବିରୋଧୀ ଦଳ ତାଙ୍କର ଡ୍ୟୁଟି ହେଉଛି ବିରୋଧ କରିବା, ସେ ବିରୋଧ କରିବେ। ସରକାର ଯେଉଁ କଥା କଲେ ସବୁ କଥା ଗୁଡ଼ାକ ଖରାପ, ତାଙ୍କର ସେ ଯେଉଁ କଥା କହୁଛନ୍ତି ସେଗୁଡ଼ା ଭଲ।
ଏବେ ପ୍ରଶ୍ନ ଉଠୁଛି, ଶିକ୍ଷାକୁ ନେଇ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିବା ବେଳେ ବାସ୍ତବିକ ପ୍ରଥମ ଶ୍ରେଣୀରୁ ସ୍ପୋକନ୍ ଇଂଲିଶ ଶିକ୍ଷା ସତରେ କ'ଣ ପରିବର୍ତ୍ତନ ଆଣିବ? ଏପରି ଶିକ୍ଷା ଉଚିତ କି ନୁହେଁ? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଶିକ୍ଷାବିତ୍।
ଯେ ମାତୃଭାଷା ଆମେ ଶିଖିବେ ଆଉ ବିଦେଶୀ ଭାଷା ଶିଖିବେ, ଏଇ ଦୁଇଟା କଥା ଯଦି ହୁଅନ୍ତା ତାହେଲେ କିଛି ସମସ୍ୟା ରହନ୍ତାନି। ଏବେ ଯେଉଁ ହିସାବରେ ଆମେ ଯେଉଁ ଇଂରାଜୀକୁ ଆମେ ଯେଉଁ ମର୍ଯ୍ୟାଦା ଦେବାକୁ ଚାହୁଁଛନ୍ତି, ସେଥିରେ କୌଣସି ଅସୁବିଧା ନାହିଁ। ପିଲାଙ୍କର ଆଜିର ମାର୍କେଟର ଆବଶ୍ୟକତା, ଆଜି ସମୟର ଆବଶ୍ୟକତା, ସେମାନେ ଇଂରାଜୀ ଜାଣିବା କଥା।
ଏସବୁ ବୟାନବାଜି ଭିତରେ ଅପେକ୍ଷା ସରକାରୀ ସ୍କୁଲରେ ସରକାରଙ୍କ ଏହି ଯୋଜନାକୁ କିପରି କାର୍ଯ୍ୟକାରୀ କରାଯାଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।